ପରଲୋକରେ ବରିଷ୍ଠ ସାମ୍ବାଦିକ ଚିରଞ୍ଜିତ ରାଜଗୁରୁ। ସ୍ତବ୍ଧ ସାମ୍ବାଦିକ, ନୀରବ ଆଇନଜୀବୀ ମହଲ। ସମସ୍ତଙ୍କୁ ହସି ହସାଉଥିବା ମଣିଷଟି ଆଜି ଲୁହର ସାଗରରେ ଭସାଇ ଦେଇ ଚାଲିଯାଇଛି ଅଫେରା ରାଇଜକୁ। 2 ଦଶନ୍ଧି ଧରି ଖବରକାଗଜ ସଂସ୍ଥା ସହ ଜଡ଼ିତ ଥିବା ଚିରଞ୍ଜିତଙ୍କ ଅକାଳ ବିୟୋଗ ସମସ୍ତଙ୍କୁ ମ୍ରିୟମାଣ କରିଛି। ଗତକାଲି ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ଚିକିତ୍ସା ପାଇଁ ତାଙ୍କୁ ତୁରନ୍ତ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସମୟ ବଢ଼ିବା ସହ ଛାତିର ଯନ୍ତ୍ରଣା ବଢ଼ିଥିଲା। ବଛା ବଛା ଡାକ୍ତର ଚିକିତ୍ସା କରିଥିଲେ ସୁଦ୍ଧା ସ୍ୱାସ୍ଥ୍ୟରେ ଉନ୍ନତି ଆସିନଥିଲା। ଆଜି ସକାଳୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆମେ ସମସ୍ତେ ମର୍ମାହତ ଏବଂ ବ୍ୟକ୍ତିଗତ ଭାବେ ସେ ମୋର ବନ୍ଧୁ ଏବଂ ସାନ ଭାଇଟେ ଥିଲା ଏବଂ ଅତି ସେ ସ୍ନେହବତ୍ସଳ ଏବଂ ବିଶେଷ ଭାବେ ସମସ୍ତଙ୍କ ସାଙ୍ଗେ ମିଶାଣିଆ ବି ଥିଲା ଏବଂ ଇଏ ଏକ ଅପୂରଣୀୟ କ୍ଷତି ଏବଂ ବିଶେଷ ଭାବେ ଆଜି ବ୍ରହ୍ମପୁର ସହରର ସମସ୍ତେ ପ୍ରାୟ ମର୍ମାହତ।
ଏବଂ ବିଶେଷ କରି ଗରିବ ଲୋକର କିଏ କେଉଁଠି ଅସୁବିଧା ହେଲା ଆଉ ସିଏ ତା ପିଠିରେ ପଡ଼ନ୍ତି। ସିଏ ପିଠିରେ ପଡ଼ିବା ଲୋକଟିଏ। ଯେଉଁ କହନ୍ତି କଥାରେ ଗଞ୍ଜାମ ଭାଷାରେ, କାହା ପିଠିରେ କିଏ ପଡ଼ିବ ନାହିଁ, ସିଏ ସମସ୍ତଙ୍କ ପିଠିରେ ପଡ଼ନ୍ତି। ସମସ୍ତେ ଆଜି ପ୍ରମାଣିତ ହେଲା ତାଙ୍କର ଶବଦାହରେ ଯେଉଁ ଲୁହ ଗଡ଼ଉଛନ୍ତି ହଜାର ହଜାର ଲୋକ, ସେଇଟା ସବୁଠୁ ବଡ଼ ଜିନିଷ।
ପୋଲିସ, ସାମ୍ବାଦିକ ଆଉ ଆଇନଜୀବୀମାନଙ୍କ ଭିତରେ ବ୍ରହ୍ମପୁର ସହରରେ ସେ ଗୋଟେ ସେତୁ ଥିଲେ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆଜି ଆମେ ଜାଣିଲୁ ଯେ ଆକ୍ଚୁଆଲି ସିଏ କ'ଣ ଥିଲେ। ଆଜି ସହର ପରିକ୍ରମାରେ ପ୍ରେସ୍ କ୍ଲବ୍ ହଉ ଆଉ ବାର୍ ଆସୋସିଏସନ୍ ହଉ ଆଉ ତାଙ୍କ ନିଜର ଅଫିସ୍ ହଉ, ହଜାର ହଜାର ଲୋକଙ୍କର ସମାଗମ, ସମସ୍ତଙ୍କ ଆଖିରେ ଲୁହ।
1973 ମସିହାରେ ଜନ୍ମଗ୍ରହଣ କରିଥିବା ଚିରଞ୍ଜିତ 2005ରୁ ଦୈନିକ ଧରିତ୍ରୀରୁ ଆରମ୍ଭ କରିଥିଲେ ନିଜର ସାମ୍ବାଦିକ ଜୀବନ। ଦକ୍ଷିଣ ଓଡ଼ିଶାରେ ସର୍କୁଲେସନ ଓ ମାର୍କେଟିଂ ଦାୟିତ୍ୱକୁ ଅତି ନିଖୁଣ ଭାବେ ସମ୍ପାଦନ କରି ସମ୍ମାନିତ ହୋଇଥିଲେ। ପରେ ନିତିଦିନ ଖବରକାଗଜରେ କ୍ରାଇମ୍ ରିପୋର୍ଟର ଓ ପରେ ଦୈନିକ ସକାଳର ବ୍ରହ୍ମପୁର ସିଟି ରିପୋର୍ଟର ଭାବେ କାର୍ଯ୍ୟ କରୁଥିଲେ। ଜଣେ ସାହସୀ ଓ ନିର୍ଭୀକ ସାମ୍ବାଦିକ ଭାବେ ବେଶ୍ ଜଣାଶୁଣା ଥିଲେ ଚିରଞ୍ଜିତ। ସାମ୍ବାଦିକତା ସହ ଓକିଲାତି ବି କରିଥିଲେ। ମୃତ୍ୟୁ ବେଳକୁ ତାଙ୍କ ନିକଟରେ ପତ୍ନୀ, ପୁତ୍ର ଓ କନ୍ୟା ଉପସ୍ଥିତ ଥିଲେ। ସ୍ୱର୍ଗତଃ ଚିରଞ୍ଜିତଙ୍କ ବଡ଼ ଭାଇ ତଥା ନନ୍ଦିଘୋଷ ଟିଭିର ବରିଷ୍ଠ ରିପୋର୍ଟର ଶକ୍ତିଧର ରାଜଗୁରୁ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କର ଦେହାନ୍ତ ପରେ ମୃତ ଶରୀରକୁ ଏକ ପଟୁଆରରେ ପ୍ରଥମେ ସକାଳ ଓ ନନ୍ଦିଘୋଷ ଟିଭିର କାର୍ଯ୍ୟାଳୟକୁ ଅଣାଯାଇଥିଲା। ପରେ ବ୍ରହ୍ମପୁର ପ୍ରେସ୍ କ୍ଲବ ଓ ଶେଷରେ କୋର୍ଟ ପରିସରରେ ଶେଷ ଦର୍ଶନ କରିଥିଲେ ଆଇନଜୀବୀ। ଶେଷରେ ବ୍ରହ୍ମପୁର ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯାଇଛି। ସକାଳର ସିଇଓ ସୁବ୍ରତ ଦାସ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଗଞ୍ଜାମ ଜିଲ୍ଲାର ବିଜେଡି ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସୁଭାଷ ମହାରଣା, ଆଇନଜୀବୀ ଓ ସାମ୍ବାଦିକ ଶବାଧାର ନିକଟରେ ଉପସ୍ଥିତ ଥିଲେ।
ଚିଣ୍ଟୁ ଆଜି ଆମକୁ ଛାଡ଼ି ଚାଲିଗଲା, ଅପୂରଣୀୟ କ୍ଷତି ଆମ ସମାଜର। ଚିଣ୍ଟୁ ଯେଉଁଭଳି ଭାବେ ଗୋଟେ ମେଳାପି ମିଷ୍ଟଭାଷୀ ଥିଲା, ସିଏ କେବଳ ସାମ୍ବାଦିକମାନଙ୍କ କ୍ଷେତ୍ରରେ ନଥିଲା, ସିଏ ସବୁ ସମସ୍ତ ସମାଜର ସବୁ କାମରେ ଆଗରେ ଥିବା ପିଲାଟା ହେଉଛି ଚିଣ୍ଟୁ। ତାର ଅବର୍ତ୍ତମାନରେ ଚିଣ୍ଟୁକୁ ସମସ୍ତେ ଖୋଜିବେ।
ଆଜି ବି ଆମର ବିଶ୍ୱାସ ହେଇପାରୁନି ଯେ ଚିଣ୍ଟୁ ଆମ ଗହଣରେ ନାହିଁ, କାରଣ ସେଇ ଚିଣ୍ଟୁକୁ ଆମେ 2 ଦିନ ପୂର୍ବରୁ ଦେଖିଥିଲୁ କୋର୍ଟ ପରିସର ଭିତରେ, କିନ୍ତୁ ହଠାତ୍ ତାଙ୍କର ଏଇ ଯେଉଁ ପରଲୋକ କରିଛନ୍ତି ସେଇଟା ସହଜରେ ଆଇନଜୀବୀ ଭାଇ ଭଉଣୀମାନେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଏହା ଏକ ଶକ୍ତ ଧକ୍କା।
ଚିରଞ୍ଜିତଙ୍କ ଅକାଳ ମୃତ୍ୟୁରେ ସକାଳ ଓ ନନ୍ଦିଘୋଷ ଟିଭିର ଅଧ୍ୟକ୍ଷ ମାନସ ରଞ୍ଜନ ମଙ୍ଗରାଜ, ନନ୍ଦିଘୋଷ ଟିଭିର ସମ୍ପାଦକ ଶିଶିର ଭଟ୍ଟମିଶ୍ର, ସକାଳର ସମ୍ପାଦକ ଡକ୍ଟର ଉମାକାନ୍ତ ମିଶ୍ର ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ନନ୍ଦିଘୋଷ କାର୍ଯ୍ୟାଳୟରେ ସ୍ୱର୍ଗତ ରାଜଗୁରୁଙ୍କ ପାଇଁ ଶୋକସଭା କରାଯାଇ ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।